ଆପଣଙ୍କୁ ଯିଏ ବି ଦେଖିଲେ, ଏବେ ସତରେ ବି ମୁଁ ଯେତେବେଳେ ସାମ୍ନାରେ ଆପଣଙ୍କୁ ଦେଖୁଛି, ତ ଅଚାନକ ଯଦି ଆପଣଙ୍କୁ କିଏ ଦେଖିବ, ହଠାତ୍ ଡରିଯିବ।
ସେତେବେଳେ ଶୁଣନ୍ତୁ, ମୁଁ କହୁଛି, ମୋ ପୁଅ ଝିଅ ବି ମୋ ପାଖକୁ ଆସନ୍ତିନି। ଲୋକ ବାପା ମା ନେଇକି ଛୁଆଙ୍କୁ ପଳେଇଛନ୍ତି, ସେ ଛୁଆ ବସେଇ ଦେଇନି, ବାପା ଲୋ ବାପା ଲୋ, ପଳେଇ ଚାଲ ପଳେଇ ଚାଲ, ମୁଁ ଦେଖିବି ନା। କାହିଁକି ନା ନା ମୁଁ ଦେଖିବିନି, ପଳେଇ ଚାଲ।
अफजल खान नाम है मेरा, पाकिस्तान में पैदा हुआ, इंडिया में बड़ा हुआ। अल्लाह कसम, इंडिया को मैप से हटा दूंगा, क्योंकि मैं नहीं हिंदुस्तानी, मैं सच्चा पाकिस्तानी।
ଭାଇ, ଆଜି ଟିକେ ଭଲ ବ୍ୟବହାର କରିବୁ ଷ୍ଟେଜ୍ ପଛରେ ଯାଇକି, ଯେତେବେଳେ ବ୍ୟାକ୍ ଷ୍ଟେଜ୍ ଯାଆନ୍ତି।
ସେଇ ଶାଢ଼ୀ ଆଉ ଖୋଲିଲାନି। 30 ସେପ୍ଟେମ୍ବର ମାରିକି ପକେଇଲି ଗୋଡ଼, ଗୋଡ଼ ପକେଇଲି, ଫାଡ଼ିଦେଲି ଏକାଥରେ ଶାଢ଼ୀ ଦି ଫାଳ।
ଯାତ୍ରାରେ କାହିଁକି ଭାଇ ଟିକେ ଜୋରରେ ପାଟି ହୁଏ?
ଏ ମାଳି କଳାକାର କିଛି ଅଛନ୍ତି, ଆମ ପାଟ ନାହାନ୍ତି କ'ଣ? ଏ ବିଶ୍ୱ ଦରବାରରେ ଦି ଚାରିଟା ଖଣ୍ଡେ ଅଛନ୍ତି।
ଆଜି ପର୍ଯ୍ୟନ୍ତ ଝିଅମାନେ କେବଳ ଡାନି ଗାଲରେ କିସ୍ କରି ଆସୁଥିଲେ। ତୁ ପ୍ରଥମ ଝିଅ ଯିଏକି ମୋ ଗାଲରେ ହାତ ଲଗେଇଲୁ। ତୋ ଜାବୁଡ଼ାଟା ମୋତେ ଜମା କାଟିଲାନି ଲୋ। ତୋ ହାତର ଯଦି ଏତେ ଟେଷ୍ଟ, ତାହେଲେ ତୋ ଦେହର କେତେ ଟେଷ୍ଟ ନଥିବ। ଦେଖିବା, ଥରେ ଦେହର ଟେଷ୍ଟ ଚାଖିବା।
ଯାହାକୁ ଏଇ ପାର୍ଟିରେ ଦେଖୁଛି, ଆସନ୍ତାକାଲି ବା ଆସନ୍ତା ବର୍ଷ, ଆସନ୍ତା ମାସ ସେ ଆଉ ଗୋଟେ ପାର୍ଟିରେ ଥାଉଛି। ଇଏ ସବୁ କିଏ କରୁଛି?
ଯାତ୍ରା?
ହଁ।
ବର୍ତ୍ତମାନ ଛି ଛି ଛି, ମାଲିକମାନେ ନଷ୍ଟ କରିସାରିଲେଣି। ସିଏ ପରା କହୁଛନ୍ତି।
ଆପଣ ମାଲିକଙ୍କ ନାଁରେ କହୁଛନ୍ତି?
ହଁ, ଆରେ ସିଏ ପରା କହୁଛନ୍ତି।
ଆପଣଙ୍କ ସହିତ ହଉଛି ନା ନାହିଁ? ଆପଣ ବି ଟଙ୍କା ନେଇକି ମନା କରୁଛନ୍ତି କି?
ମୋ ଦେହର ରୁମ ଯେତିକି, ମୁଁ ସେତିକି କମେଇ ସାରିଲିଣି।
କିନ୍ତୁ ବର୍ତ୍ତମାନ ସମୟରେ ତ ଯାତ୍ରା ଚାଲିବା ପାଇଁ କାଳେ କୁହାଯାଉଛି ଅଶ୍ଳୀଳତା ନହେଲେ ହବନି।
5 ବର୍ଷ ଭିତରେ ଅପେରା ଲାଇନ୍ ପାରାଲିସିସ୍ ହେଇଯିବ। ବସିଲେ ବସିକି ସେ କପି କରି ସେଠୁ 10 ଖଣ୍ଡ ଏ ବର୍ଷ ରାଇଟର 10 ଖଣ୍ଡ ନାଟକ ଲେଖିଦେବ। ତା ମା ତା ଛୁଆକୁ କହେ, ଶୋଇପଡ଼ରେ ମୁନା, ଅଝଟ ହନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମୋ ନିଶା। ଦିନରେ ମତେ କେହି ଦେଖନ୍ତି ନାହିଁ, ରାତିରେ ସଞ୍ଜୟ ଭୋଳ ବାଦଶାହ।